ବନ୍ଧୁକ ମୁନରେ ଲୁଟ୍। ଆଜି ଦିନର 2 ଘଣ୍ଟା ସମୟରେ ଝାରସୁଗୁଡ଼ା ବାଇପାସ୍ ନିକଟରେ ଥିବା ଶ୍ରେୟା ଟ୍ରେଡର୍ସ ଠାରୁ ବନ୍ଧୁକ ମୁନରେ 10,45,000 ଟଙ୍କା ଲୁଟ୍ ହୋଇଛି। ଘଟଣା ଅନୁଯାୟୀ, ସେ ସମୟରେ ଗୋଡାଉନ ମାଲିକ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ ପାଇଁ ହିସାବ କରୁଥିବା ବେଳେ ତିନି ଜଣ ଯୁବକ ବାଇକ୍ରେ ଆସି ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ଏସ୍ପି ଅଶ୍ୱିନୀ କୁମାର ମହାନ୍ତି ତଥା ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ପୋଲିସ ପହଞ୍ଚି ତଦାରଖ କରିବା ସହ ସମ୍ବଲପୁର, ବ୍ରଜରାଜନଗର ଏବଂ ସୁନ୍ଦରଗଡ଼ ରାସ୍ତା ସିଲ୍ କରିଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଏରିଆର ଗୋଟେ ଗୋଡାଉନ୍ ଅଛି, ସେ grocery item, varieties grocery item deal କରୁଛି। ୟାଙ୍କର ଗୋଡାଉନ୍ ଆଗରୁ ଥିଲା ଟାଉନ୍ ଭିତରେ। ଏଇ 9 ତାରିଖ ଦିନ ଏଠିକି, ମାନେ ଏଇ 2 ଦିନ ପୂର୍ବରୁ ଏଠିକି ସିଫ୍ଟ କରିଛନ୍ତି। 1:50 ସେ କହୁଛନ୍ତି, ଯାହା 1:50 2ଟା ଭିତରେ କେହି ଷ୍ଟାଫ୍ ନଥିଲେ, ସେ ଏକୁଟିଆ ଥିଲେ। 2 ଜଣ ଆସିଲେ, ହେଲମେଟ୍ ପିନ୍ଧିଥିଲେ ଆଉ ତାଙ୍କୁ ଟଙ୍କା ମାଗିଲେ, ସେ ଟଙ୍କା କାଢ଼ିକି ଦେଇଦେଲେ। ବନ୍ଧୁକ ଦେଖେଇଲେ ଯେମିତି ଟଙ୍କା କାଢ଼ିକି ଦେଇଦେଲେ। ମାରପିଟ ଫାରପିଟ କିଛି ହେଇନାହାନ୍ତି। ତାପରେ ଗୋଟେ ପଲସର ମୋଟରସାଇକେଲରେ ବୋଧେ, ମାନେ ଟୁ ହ୍ୱିଲର ୟୁଜ୍ କରୁଛନ୍ତି ଯାହା କହୁଛନ୍ତି।
କ'ଣ ଆପଣଙ୍କର ପଦକ୍ଷେପ ନିଆହେଉଛି? ଏ ଘଟଣା ପାଇବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ସିଲ୍ କରିଛନ୍ତି?
ସାଙ୍ଗେ ସାଙ୍ଗେ ତ ସବୁଆଡ଼େ କୁହା ହେଇଗଲା ଚେକିଂ କରିବା ପାଇଁ, ସେ କରୁଛନ୍ତି। ତାପରେ ଏଇଟା 1:50ର ଘଟଣା, 1:50ରୁ 2ଟା ଭିତରେ ଆମେ ଆରମ୍ଭ କରୁଛୁ। ସେ ରୋଡ଼ ସାଇଡ଼୍ ଫୁଟେଜ୍, ଯେଉଁ CC camera ସବୁ ଅଛି ଦୋକାନର, ତାକୁ ଚେକିଂ ଆରମ୍ଭ।
आपका नाम बताइए।
शंकर केडिया।
अच्छा शंकर जी, आज जो हुआ घटना, आपका गोडाउन से जो लूट हुआ है गोडाउन 10 लाख रुपए, क्या कैसा हुआ था?
दो आदमी अंदर घुसे, पूछे शंकर बाबू, उसके बाद गन पॉइंट दिखा के लेके गए।
जी, तो मतलब ये जिस तरीके से आए वो मतलब कुछ मखौटा वगैरह कुछ पहने थे या हेलमेट पहने हुए थे?
हेलमेट पहने हुए थे।
अच्छा, किसमें आए थे, कुछ पता चल रहा है?
बाइक में लोग वापस गए।
अच्छा, कितना अमाउंट लेके गए?
10:45।
10,45,000।
जी।
कुछ ऐसा डाउट लग रहा है?
अभी कुछ समझ में नहीं आया सर, सर लोग देख रहे हैं।